AICC member declaration ହେଲା, ପାନ ଦୋକାନୀ, ଚାହା ଦୋକାନୀ, ବିଜନେସ୍ ମ୍ୟାନ୍ ମାନଙ୍କୁ ପୁରେଇ ଦେଲେ। ଟିକେ କମିଟିରେ ହେଇଛନ୍ତି, ସେ ନିଜେ କହିଛନ୍ତି 50% ଲୋକଙ୍କୁ ମୁଁ ଚିହ୍ନିନି। କମିଟିରେ 50% ଲୋକକୁ ନ ଚିହ୍ନିଥିବା ସଭାପତି କେମିତି ତାକୁ ସେ କମିଟି ଡିକ୍ଲାର କଲେ? କାହା କଥାରେ କଲେ? କିଏ ଦେଇଥିଲା ସେ ଚିଠା? ନିଶ୍ଚିତ ଜଣେ ବରିଷ୍ଠ ନେତା ଜଣେ ଏଇ କଥାକୁ ପ୍ରତିକ୍ରିୟା ରଖିଛନ୍ତି ମାନେ ସ୍ୱାଗତଯୋଗ୍ୟ ପ୍ରତିକ୍ରିୟା, ଭଲ କଥା କହିଛନ୍ତି। ସିଏ ବି ଚାହିଁବେନି କେହି ଯେ କଂଗ୍ରେସରୁ ସମସ୍ତେ ପଳାନ୍ତୁ, ଆମେ ରହିବୁ। ଆମେ କରିପାରିବୁନୁ। କଂଗ୍ରେସ ସମସ୍ତେ ମିଶିଲେ କଂଗ୍ରେସ ହେବ। ତେଣୁ 9ରୁ 90 ଡାକରାଟା ଯେଉଁ ଦେଇଛନ୍ତି ଆପଣ, ଏଟା ଫଳପ୍ରଦ କେମିତି ହେବ? ସମାନେ ସିନା ସମସ୍ତେ ୟୁନାଇଟେଡ୍ ହେଲେ ହେବ ନା। କଂଗ୍ରେସ 25 ବର୍ଷ ହେଲା ଏଠି ସରକାର ନାହିଁ, ଆଉ କେତେ ଦିନ ସରକାର ହେବ? ଏଇଭଳିଆ ଯଦି ଦଳର ନେତାମାନେ ସବୁଦିନ ପଳେଇବେ, ଯେଉଁମାନେ କଂଗ୍ରେସକୁ ଓଡ଼ିଶାରେ ତିଆରି କରିଥିଲେ ସେମାନେ ଦଳରୁ ପଳେଇବା ବା ସ୍ୱାଧୀନ ଠିଆ ହେବେ ବା ପାର୍ଟି ଛାଡ଼ିବେ କି ଆଉ କ'ଣ ଡିସିସନ୍ ନେବେ? ତାପରେ ଆଉ କିଏ ଦଳକୁ ଇମ୍ପ୍ରୁଭ୍ କରିବ? କେଉଁମାନେ ଦଳକୁ ବଢ଼େଇବେ? କେଉଁମାନେ ବଢ଼େଇବାରେ ଆଉ ହେଲ୍ପ କରିବେ? ଆମେମାନେ ସମସ୍ତେ ଯେଉଁମାନେ ସାକ୍ରିଫାଇସ୍ ଦେଇକି ଅଛୁ, ଯେଉଁମାନେ ଆମେ ଯଦି କଂଗ୍ରେସ ପାର୍ଟିକୁ ଛାଡ଼ିବାର ହେଇଥାନ୍ତା, ତାହେଲେ 2004, 9, 14, 19ରେ ଆମେ ଛାଡ଼ି ସାରିଥାନ୍ତୁ। ତ କଂଗ୍ରେସକୁ ଆମେ ଭଲ ପାଉ ବୋଲି ତ 20, 25 ବର୍ଷ, 30 ବର୍ଷ ଅଛୁ ନା। ତେଣୁ କଂଗ୍ରେସ ଆମକୁ କେତେ କେତେ କି ବେନିଫିଟ୍ ଦେଇଛି ବା ଆମକୁ କେଉଁଠି ଆକୋମୋଡେଟ୍ କରିଛି ବା ଆକୋମୋଡେଟ୍ କରିବାରେ କାହିଁକି ବିଫଳ ହେଲା, ସେ ପ୍ରଶ୍ନ ଆମେ ପଚାରୁଛୁ। ତାର ଉତ୍ତର ସେ ରଖିବା ଦରକାର। ଉତ୍ତର ନ ରଖିକି ସେ ଷ୍ଟେପ୍ ନେବାଟା ଭୁଲ ହେଲା। ପିସିସି ସଭାପତିଙ୍କ ରେକମେଣ୍ଡେସନରେ AICC decision ନେଇଛି ଏବଂ ସସ୍ପେଣ୍ଡ କରିଛି। ସେ ବୁଡ଼ିଯିବା କଥା ଯଦି ଚାହୁଁନଥାନ୍ତେ, କଂଗ୍ରେସ ଚାରିଟା ବାଇପୋଲରେ ପରଫର୍ମାନ୍ସ ଖରାପ ହେଲା, ସେ ଏପର୍ଯ୍ୟନ୍ତ ଏକ୍ଜିକ୍ୟୁଟିଭ୍ ବଡି ମିଟିଂ ହେଇପାରିଲାନି। ପିସିସି ମେମ୍ବରମାନଙ୍କର AICC member declaration ହେଲା, ପାନ ଦୋକାନୀ, ଚାହା ଦୋକାନୀ, ବିଜନେସ୍ ମ୍ୟାନ୍ ମାନଙ୍କୁ ପୁରେଇ ଦେଲେ। ଟିକେ କମିଟିରେ ହେଇଛନ୍ତି, ସେ ନିଜେ କହିଛନ୍ତି 50% ଲୋକଙ୍କୁ ମୁଁ ଚିହ୍ନିନି। କମିଟିରେ 50% ଲୋକକୁ ନ ଚିହ୍ନିଥିବା ସଭାପତି କେମିତି ତାକୁ ସେ କମିଟି ଡିକ୍ଲାର କଲେ? କାହା କଥାରେ କଲେ? କିଏ ଦେଇଥିଲା ସେ ଚିଠା? ଏଥିରୁ ଆପଣ ସେ ପ୍ରଶ୍ନ ଆପଣମାନେ ତାଙ୍କୁ ପଚାରିଲେ ମୁଁ ଭାବୁଛି ଭଲ ହେବ। ମୋଟେ ଅନ୍ୟ ଦଳକୁ ଯିବାର ଚାନ୍ସ ନାହିଁ। ସେ କାଲା ବିଲକୁଲ ମାସେ ତଳେ ବି କ୍ଲିୟରାନ୍ସ କରିଥିଲେ ମୁକିମ ଭାଇ, ମୁଁ କଂଗ୍ରେସ ଲାଗି ଲଢ଼ିବି। ମୁଁ ସେ କଥା ମୋତେ ସେୟାର କରିଥିଲେ, ମୋ ସାଙ୍ଗରେ 20 ଜଣ ଲୋକ ବସିଥିଲେ ବି ସେ ଯାଇଥିଲେ। ତାପରେ ନେଭର ଆପଣ ବିଜେଡ଼ିକୁ କାହିଁକି ଯିବେ? ଯଦି ଯାଇଥାନ୍ତେ, ସସ୍ପେଣ୍ଡ ପୂର୍ବରୁ ଯାଇଥାନ୍ତେ। ସସ୍ପେଣ୍ଡ ହେଲା ପରେ ସେ ବିଜେଡ଼ି ଆଣ୍ଡ ବିଜେପିକୁ କ'ଣ ପାଇଁ ଯିବେ? ସେଠି କାହିଁକି ଯିବେ? ଜଣେ ଏଠୁ ଧକ୍କା ଖାଇଲା ପରେ ଆପଣ କୌଣସି ଆଉ ଗୋଟେ ଘରକୁ ଯାଇପାରିବେ କି? ସିଏ ଆଇଦର କଂଗ୍ରେସରେ ଯଦି ତାଙ୍କୁ ୱିଡ୍ର କରାଯାଏ ତାଙ୍କ ସସ୍ପେନ୍ସନକୁ, ସେ କଂଗ୍ରେସରେ କ୍ୟାଣ୍ଡିଡେଟ୍ ହେବେ, ଅଦରୱାଇଜ ସେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ହେବେ। ନିର୍ବାଚନ ଲଢ଼ିବେ, ବଟ୍ କଂଗ୍ରେସ ଛାଡ଼ୁନାହାନ୍ତି।